ହୀନସ୍ତା ଗ୍ରାମବାସୀ, ପଟ୍ଟା ନଥିବାରୁ ଘର ପାଇବାରୁ ବଞ୍ଚିତ। ଗଞ୍ଜାମ ସୋରଡ଼ା ବ୍ଲକ ବାହାନା ପଙ୍କାଳ ଗାଁରେ 20ରୁ ଅଧିକ ଆଦିବାସୀ ପରିବାରଙ୍କ ଦୁର୍ଦ୍ଦଶା। ପଟ୍ଟା ନଥିବାରୁ ଚାଷୀଙ୍କୁ ମିଳୁନି କୃଷି ଉପକରଣ, ବାର୍ଦ୍ଧକ୍ୟ ଭତ୍ତା ସାତ ସପନ। ଜୀବନ ବଞ୍ଚାଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଗରିବ ଲୋକଙ୍କ ପାଇଁ ମହାସଞ୍ଜୀବନୀ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଆଉ ହଇରାଣ ହରକତ ହେବେନି ଲୋକେ, ଆଉ ଘରଦ୍ୱାର ବିକିବେନି ଲୋକେ। ଧନ୍ୟବାଦ ଜଣାଇଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗବାସୀ। ପୂଜା ପାଇଁ ଚଳଚଞ୍ଚଳ ଗାଁ ପରିବେଶ। ଏବେ ଚାଲିଛି ମାଙ୍କ ନବରାତ୍ର ପୂଜା। କାଲିଠାରୁ ମଣ୍ଡପରେ ଷଷ୍ଠୀ। ଧୀରେ ଧୀରେ ଚଳଚଞ୍ଚଳ ହୋଇଉଠିଲାଣି ପରିବେଶ। ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ଦୋକାନ ବଜାରରେ ଗ୍ରାହକଙ୍କ ଭିଡ଼। କୋଭିଡ କଟକଣାରେ ପୂଜା ପାଇବେ ମା। ଏବଂ ଏଇ ଆମରି ଗାଁ କରାଖଣ୍ଡି। ଗଞ୍ଜାମ ସାନଖେମୁଣ୍ଡି କଙ୍କରଡ଼ା ପଞ୍ଚାୟତର କରାଖଣ୍ଡି ଗାଁ। ଗାଁର ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ରହିଛି ସୁନାମ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ। ଆଜି ବି ଗାଁରେ ବଞ୍ଚି ରହିଛି ପାରମ୍ପରିକ ଜୀବନଶୈଳୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ପଞ୍ଚାୟତର ବାହାନା ପଙ୍କାଳ ଗାଁ। 20ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁ ବାସିନ୍ଦାଙ୍କ ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପଟ୍ଟା ନଥିବା ଯୋଗୁଁ ଘର ପାଇବାରୁ ବଞ୍ଚିତ। ଚାଷ ଜମିର ବି ପଟ୍ଟା ନଥିବାରୁ କୃଷି ଉପକରଣ କିଛି ପାଉନାହାନ୍ତି। ଗାଁର ଅଧିକାଂଶ ବୃଦ୍ଧ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକଠାରୁ 10 କିଲୋମିଟର ଏବଂ ଗୋପାଳପୁର ଶାସନ ପଞ୍ଚାୟତଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ବାହାନା ପଙ୍କାଳ ଗାଁ। 20ରୁ ଅଧିକ ଦିନ ମଜୁରିଆ ଆଦିବାସୀ ପରିବାର ରହୁଥିବା ଏହି ଗାଁରେ ଯେଉଁ ଘରେ ଲୋକମାନେ ବାସ କରନ୍ତି, ତାର ଅବସ୍ଥା ଅତି ଦୟନୀୟ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛି। ଏତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଘରର ପଟ୍ଟା ନଥିବା ଯୋଗୁଁ ଘର ପାଇବାରୁ ବଞ୍ଚିତ। ଜମି ଚାଷ କରୁଛନ୍ତି, ହେଲେ ପଟ୍ଟା ନଥିବାରୁ କୃଷି ଉପକରଣ କିଛି ପାଉନାହାନ୍ତି। କଥା ଏତିକିରେ ସରିନାହିଁ, ଗାଁର ଅଧିକାଂଶ ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ।
30 ବର୍ଷ ଅଛି ଆଜ୍ଞା, ଆମେ ଚାଷବାସ କରି ବଞ୍ଚୁଛୁ ଆଜ୍ଞା। ଜଙ୍ଗଲ ଜମି ନାହିଁ, ଘର ଟିକେ ପଟ୍ଟା ନାହିଁ, ଆଉ ଟ୍ୟୁବୱେଲ୍ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା କିଛି ଆମ ସରକାର ଦେଉନି। ଆମେ ଯେତେ ବର୍ଷ ରହିଲୁ ସିନା କିଏ ଆମକୁ ସରପଞ୍ଚ ନାହିଁ କି MLA ନାହିଁ, କିଏ ନାହିଁ କି କିଏ ଆମକୁ ପଚାରୁନାହାନ୍ତି।
ଆମର ତ ଗାଁରେ ଇନ୍ଦିରା ଆବାସ ନାହିଁ, ଆଉ ଆମର ପାଣି ପୋଖରୀ ପାଣି ଆଗା ପିଉଛୁ, ନାଳ ପାଣି ପିଉଛୁ। ଏ ଅସୁବିଧା ସ୍ଥଳରେ ଅଛୁ। ଆଉ ଭୋଟ ଇଲେକ୍ସନ ଟାଇମରେ ଆସୁଛନ୍ତି, ନେଉଛନ୍ତି ଭୋଟ ଦେବେ ବୋଲି, ଆଉ ସେଇଠୁ ପଛକୁ ହେଇଯାଉଛନ୍ତି।
ପାଣିର ସୁବିଧାଟା ଆମର ନାହିଁ ଆଜ୍ଞା। ଦେଖୁନୁ, ସେଇଠିକି ଯାଉଛି, ସେ ନାଳରେ ଗାଧୋଇବା ଯିବୁ, ନହେଲେ ସେ ଘାଇ ପାଣି ଆଇଲେ ସେ କେନାଲରେ ଯିବୁ। ଆଉ ଏମିତି ବର୍ଷା ପାଣି ହେଲେ ବେଶୀ ଆମର କଷ୍ଟ ହେଉଛି।
ଗାଁ ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯାଇଛି, ରାସ୍ତାରେ ନଳକୂପଟିଏ ଖୋଳାଯାଇଛି, ହେଲେ ସେଥିରୁ ଯେଉଁ ପାଣି ବାହାରୁଛି ତାହା ବ୍ୟବହାର ଯୋଗ୍ୟ ନୁହେଁ। ଗ୍ରାମବାସୀ ବାଧ୍ୟ ହୋଇ ଝରଣା ପାଣି ବ୍ୟବହାର କରୁଛନ୍ତି ଓ ନାନା ରୋଗରେ ପଡ଼ୁଛନ୍ତି। ଗ୍ରାମବାସୀ ବହୁବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ଶୁଣୁଛି କିଏ? ସେପଟେ ଆବାସ ଯୋଜନାରୁ କଟିଯାଇଥିବା ହିତାଧିକାରୀଙ୍କ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ବିଡିଓ କହିଛନ୍ତି। ଅନ୍ୟପଟେ ଆବାସ ସମ୍ପର୍କରେ ସେ ଜିଲ୍ଲାପାଳଙ୍କୁ କହିଥିବା ବିଧାୟକ କହିଛନ୍ତି।
SC ST ପାଇଁ ବୋଲି ଏତେ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ SC ST ପାଇଁ ବୋଲି କୌଣସି ଯୋଗାଯୋଗ ଏଠି ପହଞ୍ଚି ପାରୁନି। କୌଣସି ନା ଇନ୍ଦିରାବାସ ଘର ପାଇପାରୁଛୁ, ନା କୌଣସି ଆହୁରି ପାଣିର ଯୋଗାଯୋଗ ପାଇପାରୁଛୁ। ଏବେ ପାଣି ପିଇବା ପାଇଁ ବୋଲି ମଧ୍ୟ ଏବେ ଗୋଟିଏ ନଳକୂପରେ ଆମେ ଆଉ ଦୁଇ ଖଣ୍ଡ ଗାଁ ଆଉ ଖଣ୍ଡ ଗାଁଟା ଆମେ ଚଳିପାରୁଛୁ। ତ ସେଇ ପାଣି ମଧ୍ୟ ଠିକ୍ ଭାବରେ ବାହାରୁନି। ସେଠି ଅନେକ ପ୍ରକାର ଆଉ ପାଣି ପୁରା ଖରାପ ହେଇଯାଉଛି। ପାଣିଟା ମଧ୍ୟ କେତେବେଳେ ରଙ୍ଗ ବାହାରୁଛି, କେତେବେଳକୁ କଳା ହେଇଯାଉଛି।
19 ଖଣ୍ଡ ଗାଁର ନାଁ କଟିଯାଇଛି, ସର୍ଭେ ହେଇପାରୁନି। ଆମର ଯେଉଁ ଆବାସ ଯୋଜନା ହେଉ, ଯେକୌଣସି ଯୋଜନା ଆଇଲେ, ସେଇଟା ମୁଁ ସରକାରଙ୍କୁ ଦାବିପତ୍ର ଦେଇଛି, କଲେକ୍ଟରଙ୍କୁ ଜଣେଇଛି, ବ୍ଲକରେ ବି BDO ବି ଜାଣିଛନ୍ତି ସମସ୍ତେ। ଯଥାଶୀଘ୍ର ସେ 19 ଖଣ୍ଡ ଗାଁକୁ ଅନ୍ତର୍ଭୁକ୍ତ କରାଯିବ, ସରକାର ଯୋଜନାରେ ସେମାନେ ସଫଳତା ପାଇବେ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଧାରଣ ଗରିବ ଲୋକଟିଏ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆଉ ହଇରାଣ ହରକତ ହୋଇ ଘର ଦର ବିକ୍ରି କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେଇଛନ୍ତି, ଯାହାକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗବାସୀ ଧନ୍ୟବାଦ ଦେଇଛନ୍ତି।
ରାଜ୍ୟରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆଉ କାହାକୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ।
ଏଭଳି ଆଭିମୁଖ୍ୟ ନେଇ ରାଜ୍ୟ ସରକାର ରାଜ୍ୟର ସମସ୍ତ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ପ୍ରଚଳନ କରିଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବ୍ଲକ ପ୍ରଶାସନର ଉଦ୍ୟମରେ ଡେଲାଙ୍ଗ ବ୍ଲକରେ ବିଡିଓ ଏବଂ ତହସିଲଦାର ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିଥିଲେ। ଡେଲାଙ୍ଗ ବ୍ଲକର 29,830 ହିତାଧିକାରୀଙ୍କୁ ଏହି ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ଆମର ଯେଉଁ ପୁରୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ବ୍ରହ୍ମଗିରିରେ ଆରମ୍ଭ କରିଛନ୍ତି। ଆମେ ବି ସେମିତି ଡେଲାଙ୍ଗ ବ୍ଲକରେ 29,946 କାର୍ଡ଼ ଆମ ପାଖକୁ ଆସିଛି। ଆମେ ସମସ୍ତଙ୍କୁ ଆସନ୍ତାକାଲିଠୁ ଯେଉଁମାନେ ହିତାଧିକାରୀ ଅଛନ୍ତି, କାଲି 9ଟାରୁ ଆରମ୍ଭ ହେବ କଲ୍ୟାଣପୁରରେ। ପ୍ରତ୍ୟେକ ଜିପିରେ ଆମେ ସେଣ୍ଟର କରୁଛୁ। ସବୁ ଜିପିକୁ ଯାଇକି ଆମେ ତାଙ୍କ ଚିରକୁଟ ଦେଇକରି ଆସନ୍ତାକାଲିଠୁ ଆରମ୍ଭ କରିବୁ।
ପ୍ରତି ସେଣ୍ଟର ପାଇଁ 8 ଜଣ ଲେଖାଏଁ ବ୍ୟବସ୍ଥା କରିଛୁ ଏବଂ ପ୍ରତି ସେଣ୍ଟରରେ ପ୍ରତିଦିନ 200 ଲେଖାଏଁ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ଆନୁଷ୍ଠାନିକ ଭାବରେ ଆମର ମାନ୍ୟବର ବିଧାୟକ ତଳେ ତାକୁ ଉଦ୍ଘାଟନ କରିବେ। ଆମେ ସେହି ହିସାବରେ ଗୋଟେ ଗୋଟେ ଉଦ୍ଘାଟନ ସରିଲା ପରେ କାର୍ଡ଼ ବାଣ୍ଟିବା ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛୁ।
ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଲୋକମାନଙ୍କୁ ଅନେକ ସମୟରେ ଘର ଡିହ ବନ୍ଧା ପକାଇବାକୁ ହେଉ କି ଜମିବାଡ଼ି ବିକ୍ରି କରିବା ଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ ଏଣିକି ଆଉ ସେପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ କାର୍ଡ ପାଇଥିବା ହିତାଧିକାରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାର ଶୁଭାରମ୍ଭ କଲେ ବ୍ରହ୍ମଗିରିଠାରେ ଏବଂ ଆହୁରି 10ଟି ବ୍ଲକରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ମଧ୍ୟ କରାଗଲା, ଯାହାକି ଡେଲାଙ୍ଗ ବ୍ଲକରେ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ପ୍ରାୟ 30,000 ପାଖାପାଖି ଆମର ହିତାଧିକାରୀ ଏହି କାର୍ଡ଼ ମାଧ୍ୟମରେ ବେନିଫିଟ୍ ପାଇପାରିବେ।
ସେମିତି ଅଭାବ ଲୋକ ଥିଲା, ମେଡ଼ିକାଲ ଯାଇଥିଲୁ, ପେଟ ଅପରେସନ୍ କରିକିରି ଜିନିଷପତ୍ର ବନ୍ଧା ପକେଇକି ସେମିତି ଯାଉଥିଲୁ। ଏଇନା ନବୀନ ବାବୁ ସାହାଯ୍ୟ ଦେଲେ, ମେଡ଼ିକାଲରେ ଯିବୁ, 10 ଲକ୍ଷ ସାହାଯ୍ୟ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସ୍ୱାସ୍ଥ୍ୟ କାର୍ଡ ଆଗାମୀ ଦିନରେ ଗରିବ ଲୋକଙ୍କ ପାଇଁ ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ସହାୟକ ହେବ। ପିପିଲିରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଚାଲିଛି ମାଙ୍କ ନବରାତ୍ର ପୂଜା। ଆଗକୁ ଆସୁଛି ପବିତ୍ର ଦଶହରା। ଏଥିପାଇଁ ସାରା ସହର ଧୀରେ ଧୀରେ ଚଳଚଞ୍ଚଳ ହୋଇଉଠିଲାଣି। କୋଭିଡ କଟକଣା ଭିତରେ ସବୁକିଛି ପାଳନ ହେଉଥିଲେ ବି ସବୁଆଡ଼େ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଦୋକାନ ବଜାରରେ ଗରାଖଙ୍କ ଭିଡ଼ ଧୀରେ ଧୀରେ ଜମୁଥିବା ବେଳେ ସରକାରଙ୍କ ଗାଇଡଲାଇନ୍ ଭିତରେ ପୂଜା ମଣ୍ଡପରେ ପୂଜା ପାଇବେ ମା।
ଏବେ ବି କରୋନାର ବିପଦ ଟଳି ନାହିଁ, ଆଉ ତାହାର ଛାପ ପ୍ରତିଫଳିତ ହୋଇଛି ପାର୍ବଣ ଋତୁରେ। ଗଣେଶ ପୂଜା ପରି ଦଶହରା ପୂଜାରେ ମଧ୍ୟ ଲାଗୁ ହୋଇଛି କୋଭିଡ କଟକଣା। ଗଞ୍ଜାମ ଜିଲ୍ଲାର ସମସ୍ତ ଶକ୍ତିପୀଠରେ ଲାଗୁ ହୋଇଥିବା କଟକଣା ଯୋଗୁଁ ଭକ୍ତଙ୍କ ଅନୁପସ୍ଥିତିରେ ନୀତିକାନ୍ତିରେ ଚାଲିଛି ମାଙ୍କ ପୂଜା। ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କ ସମେତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ, ମହୁରୀ କାଳୁଆ, ବାଳକୁମାରୀ, ସିଂହାସନୀ, ଭୈରବୀ, ଖମ୍ବେଶ୍ୱରୀ, ବ୍ୟାଘ୍ରଦେବୀ, ନାରାୟଣୀ ଆଦି ସବୁ ପୀଠରେ ମାଙ୍କର ଚାଲିଛି ନବରାତ୍ର ପୂଜା।
ଯେତେବେଳେ ଧରାପୃଷ୍ଠରେ ଅସୁରମାନଙ୍କର ଦୁର୍ଦଣ୍ଡ ବା ଦୁଷ୍କର୍ମ ଅଧିକ ହୋଇଯାଏ, ସେତେବେଳେ ମା ଧରାପୃଷ୍ଠକୁ ବିଜେ କରନ୍ତି ଦୁଷ୍ଟଦୈତ୍ୟମାନଙ୍କର ବିନାଶ କରିବା ପାଇଁ ଏବଂ ସାଧୁସନ୍ତକୁ ପାଳନ କରିବା ପାଇଁ ଭଗବତୀ ଧରାପୃଷ୍ଠକୁ ଅବତରଣ କରନ୍ତି।
ଗତ ବର୍ଷ ଏବଂ ଏ ବର୍ଷ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପ୍ରକାର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପାଳନ କରି ଆମେ 5 ଜଣରୁ ଲୋକରୁ ଉର୍ଦ୍ଧ୍ୱ ରଖୁନୁ, ପବ୍ଲିକକୁ ଦର୍ଶନ କରୁନୁ। ଚାରିପଟେ ଯେମିତି ବେଢ଼େଇବାକୁ କହିଥିଲେ ସେମିତି ବେଢ଼େଇକି ରଖାହେଇଛି ଆଉ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ହିଁ ପାଳନ ଚାଲିଛି।
ଯେଉଁ କରୋନା ଚାଲିଥିଲା ଗତ 2 ବର୍ଷ ହେଲା, ମା କେମିତି ଆମକୁ ସେଇ ବିଷୟରେ ଆମକୁ ବ୍ଲେସିଂ ଦେବେ ସାରା ଓଡ଼ିଶାବାସୀଙ୍କୁ, ଏସ୍ପେସିଆଲି ମୋର ଡିଷ୍ଟ୍ରିକ୍ଟର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସାଉଥ ଡିଷ୍ଟ୍ରିକ୍ଟର ଲୋକଙ୍କୁ। ସେଥିପାଇଁ ମୁଁ ସବୁବେଳେ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆଉ କରିବି ମଧ୍ୟ।
ପୂଜାକୁ ନେଇ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଆନନ୍ଦ ଉଲ୍ଲାସ। ଏଥିପାଇଁ ପରମ୍ପରା ପ୍ରକାରେ ନୂଆ ଲୁଗାପଟା ଓ ନୂଆ ଘରକରଣା ସାମଗ୍ରୀ କିଣିବା ପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ସେପଟେ ପୂଜା ଅବସରରେ ଭଲ ବେପାର ହେବାର ଆଶା ବାନ୍ଧିଛନ୍ତି ବ୍ୟବସାୟୀ।
କୋଭିଡ ପ୍ରୋଟୋକଲ୍ ପୁରା ମ୍ୟାନେଜ୍ କରୁଛୁ, ୱିଥାଉଟ୍ ମାସ୍କରେ କାହାକୁ ଏଣ୍ଟରଟେନ୍ କରାଇଦେଉନୁ, ସାନିଟାଇଜ୍ କରୁଛୁ, ଏଭ୍ରିଡେ ଆମେ ସାନିଟାଇଜ୍ କରୁଛୁ। ଆଉ ପୂଜା ପାଇଁ ବର୍ତ୍ତମାନ ଆମେ ସ୍କିମ୍ କରିଛୁ, ଗୋଟେ ଆଟ୍ରାକ୍ଟିଭ୍ ସ୍କିମ୍, ପବ୍ଲିକକୁ ସୁହାଇଲା ଭଳିଆ ସ୍କିମ୍ଟା କରିଛୁ।
ପୂଜା ପାଇଁ ବହୁତ ଭେରାଇଟିର ଆମେ ଜିନିଷ ଆଣି ରଖିଛୁ। ଆଗକୁ ଭଲ ବିଜନେସ୍ ହେବ ବୋଲି ଆମେ ମଧ୍ୟ ଆଶା କରିଛୁ। ଦେଖାଯାଉ ଆଗକୁ କେତେ ସହଯୋଗ କରୁଛି ଆମର ଏଇ କ୍ଲାଇମେଟ୍ ସହିତ ପୂଜା ସିଜନ୍, ସେଥିପାଇଁ ଆମେ ଆଶା କରୁଛୁ ବହୁତ ବିଜନେସ୍ ଭଲ ହେବ ବୋଲି।
ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରାତ୍ର ପୂଜା ଅବସରରେ ପୂଜା ମଣ୍ଡପ ଓ ଶକ୍ତିପୀଠରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ପୂଜା ମଣ୍ଡପ ଓ ଶକ୍ତିପୀଠରେ ମା ପୂଜା ପାଉଛନ୍ତି ସତ, ହେଲେ କୋଭିଡର କଟକଣା ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ପାରୁନାହାନ୍ତି ମାଙ୍କ ଦ୍ୱାରରେ। ତଥାପି ପୂଜାକୁ ନେଇ ସମସ୍ତଙ୍କ ମନରେ ରହିଛି ଅପୂର୍ବ ଆନନ୍ଦ, ଅପୂର୍ବ ଉଲ୍ଲାସ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କିଛି ନୂଆ କରିବାର ପ୍ରୟାସ ତାଙ୍କ ପାଇଁ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସମୟର ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିରେ ବି ସେ ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ନିଜ ଉଦ୍ୟମରେ ଆରମ୍ଭ କରିଥିବା ଉଦ୍ୟୋଗ ଏବେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ବେଶ ସଫଳତା ଦେଉଥିବା ବେଳେ ଅନ୍ୟମାନଙ୍କ ପାଇଁ ରୋଜଗାରର ବାଟ ସାଜିଛି। ଆମେ କହୁଛୁ ବାଲେଶ୍ୱରର ବନ୍ଦନା ଡିଡୱାନାଙ୍କ କଥା। ବନ୍ଦନାଙ୍କ ଉଦ୍ୟୋଗଶାଳାରେ ତିଆରି ଘରୋଇ ସାଜସଜ୍ଜା ସାମଗ୍ରୀ ଆଜି କେବଳ ରାଜ୍ୟ ଓ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଆଦର ପାଇଲାଣି।
ବାଲେଶ୍ୱରର ବନ୍ଦନା ଡିଡୱାନ ଜୀବନରେ ଅନେକ ପ୍ରତିକୂଳ ଓ ଅନୁକୂଳ ପରିସ୍ଥିତିକୁ ସାମ୍ନା କରିଥିଲେ ମଧ୍ୟ ନିଜ ଇଚ୍ଛାରୁ କେବେ ବିଚ୍ୟୁତ ହୋଇନାହାନ୍ତି। ପିଲାଟି ବେଳୁ କିଛି ନୂଆ କରିବାର ଇଚ୍ଛା ତାଙ୍କୁ ଅନେକ ସଫଳତା ଦେଇଛି। ରେସ୍କ୍ରିନ୍ ସୂତା, ମୋତି, ପ୍ଲାଷ୍ଟିକ ଫୁଲ, ପ୍ଲାଷ୍ଟିକ ଗହଣା ଭଳି ସାମଗ୍ରୀ ବଜାରରୁ କିଣି ବନ୍ଦନା ଏବେ ତିଆରି କରୁଛନ୍ତି ଆକର୍ଷଣୀୟ ସାଜସଜ୍ଜା ସାମଗ୍ରୀ। ଏଥିପାଇଁ ବନ୍ଦନା 8ରୁ 10 ଜଣ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। କରୋନା ଭଳି ମହାମାରୀ ଓ ଲକଡାଉନ ବେଳେ ମଧ୍ୟ ବନ୍ଦନା ଏହି କାମ କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି।
ଏକ୍ଜିବିସନରେ ଯାଇଥିଲା, ସେତେବେଳେ ଦେଖି ଦେଖିକି ମୋ ମନରେ ରହିଲା ଏଇ କାମଟା ଆରମ୍ଭ କରିବି। ତାହେଲେ ଛୋଟରେ ଆରମ୍ଭ, ମାନେ ଛୋଟ ରୂପରେ ଆରମ୍ଭ କଲି ନିଜେ ତିଆରି କରିବା। ତାପରେ ଏମିତି ମାନେ ପ୍ରୋଗ୍ରେସ୍ ହେଲା କି ମୁଁ ଲୋକ ବି ରଖିଦେଲି, ତାଙ୍କୁ ବି ସାହାଯ୍ୟ ମାନେ ଦେଲି। ର ମେଟେରିଆଲ୍ସ ଆଣୁଛି କଲିକତାରୁ, ବାହାରକୁ ବି ଅନଲାଇନ୍ ବି ପରଚେସିଂ କରୁଛି, ଯେମିତି ଜୟପୁର ହେଲା, ସୁରତ ହେଲା, ସେମିତି ବି ମୋର ର ମେଟେରିଆଲ୍ ଆସୁଛି। ଏଠି ସବୁ ରକମ ତିଆରି ହେଉଛି, ଠାକୁର ଲୁଗା ବି ତିଆରି ହେଉଛି, ଏମିତି ଠାକୁର ବସ୍ତ୍ର ବି ତିଆରି, ଏଇଟା ହ୍ୟାଙ୍ଗିଂ ପାଇଁ ବି ରେଡ଼ି ଅଛି। ତାପରେ ରାକ୍ଷୀ ବି ହେଉଛି, ମାନେ ଯେମିତି ଯେମିତି ଫେଷ୍ଟିଭାଲ୍ ସେମିତି ଯେମିତି କାମ। ତାପରେ ଏଠି 8 ଲୋକ କାମ କରୁଛନ୍ତି, ଆଉ ଯେମିତି ମୋର ଅର୍ଡ଼ର ଆସିବି ସେମିତି ମୁଁ ଲୋକଟା କାମଟା ବଢ଼େଇ ଦେଉଛି।
ନିଜେ ଝିଅମାନେ ଏଠି ଶିଖୁଛନ୍ତି, ତାଙ୍କର ନିଜର ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, କିଛି ରୋଜଗାର କରିପାରୁଛନ୍ତି। ଏହା ପାଇଁ କିଛି ବେସିକ୍ ପାଠ କିଛି ଦରକାର ନାହିଁ। ଏଇଟା ସେମାନେ ନିଜେ ଘରେ ବସିକି ବିଭିନ୍ନ ମେଟେରିଆଲରୁ ନିଜର ମୁଣ୍ଡ ଖର୍ଚ୍ଚ କରିକି ସେମାନେ ଜିନିଷ ମେଟେରିଆଲ ବନାଉଛନ୍ତି। ଏହା ରାଜ୍ୟରେ ବି ବିକ୍ରି ହେଉଛି, ରାଜ୍ୟ ବାହାରେ ବି ବିକ୍ରି ହେଉଛି।
ଘର ସାଜସଜ୍ଜା ପାଇଁ କିଛି ନୂଆ ସାମଗ୍ରୀ ତିଆରି କରିବାକୁ ମନସ୍ଥ କରି ବନ୍ଦନା ନିଜ ବାପଘର କଲିକତାରୁ ବିଭିନ୍ନ ସାମଗ୍ରୀ କିଣି ସେ ସବୁକୁ ସୂତାରେ ଗୁନ୍ଥି କରିଥିଲେ ବେଶ୍ ଆକର୍ଷଣୀୟ। ବାସ୍, ସେହି ଦିନରୁ ପ୍ରତିଦିନ ନୂଆ ନୂଆ ଡିଜାଇନରେ ଘର ସାଜସଜ୍ଜା କରିବା ଆରମ୍ଭ କଲେ। ଆଉ ଏହି ଇଚ୍ଛା ପରବର୍ତ୍ତୀ ସମୟରେ ତାଙ୍କୁ ଏକ ନୂଆ ପ୍ଲାଟଫର୍ମ ଦେଇଥିଲା। ବର୍ତ୍ତମାନ ବନ୍ଦନାଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ପ୍ରକାରର ଘର ସାଜସଜ୍ଜାର ଡିଜାଇନ ରହିଛି। ଏଠାରେ ଉତ୍ପାଦିତ ସାମଗ୍ରୀକୁ ଦେଶ ବିଦେଶରେ ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ ବ୍ୟବସାୟ କରିଥାନ୍ତି। ତାଙ୍କ ପାଖରେ କାମ କରୁଥିବା ମହିଳା ଓ ଯୁବତୀମାନେ ମଧ୍ୟ ତାଙ୍କର ବ୍ୟବହାର ଓ କୌଶଳକୁ ବେଶ୍ ପ୍ରଶଂସା କରିଛନ୍ତି।
ନୂଆ ନୂଆ ଡିଜାଇନ୍ ଆମେ କରୁଛେ, ବହୁତ ଭଲ ଲାଗୁଛି। ଏସବୁ କାମ କରିବା ପାଇଁ ବହୁତ ଭଲ ଲାଗୁଛି ସତରେ। ମାନେ ନୂଆ ନୂଆ ଡିଜାଇନ୍ ବନେଇବା ଏସବୁ ତ ମୋତେ ଭଲ ଲାଗେ, ନୂଆ ନୂଆ ଡିଜାଇନ୍ ବନେଇବା ପାଇଁ। ଆଉ ନୂଆ ନୂଆ ଡିଜାଇନ୍ ବନେଇଲେ ଭାବି ବି ବହୁତ ଖୁସି ହୁଅନ୍ତି ଯେ ଗୋଟେ ଡିଜାଇନ୍ କରିପାରିଲି। ଲକଡାଉନ୍ ସମୟରେ ବି ଏଇସବୁ କାମ ଚାଲିଥିଲା, ରାକ୍ଷୀ କାମ ବି ଚାଲିଥିଲା।
ଏଇ ପଇସାରୁ ଆମ ଘର ଚଳେ, କିନ୍ତୁ ମ୍ୟାଡ଼ାମ୍ ଆମକୁ ଯେମିତି ପଇସା ଦିଅନ୍ତି ସେଇ ହିସାବରୁ ଆମକୁ ପଇସା ଦିଅନ୍ତି, ବହୁତ ଭଲ ପଇସା ଦିଅନ୍ତି। କିନ୍ତୁ ଆମକୁ ମ୍ୟାଡ଼ାମକୁ ଛାଡ଼ିତେ ମନ ନାହିଁ ଆମର। ବହୁତ ଖୁସି ଲାଗେ ମ୍ୟାଡ଼ାମ୍ ସାଙ୍ଗରେ କାମ କରତେ।
ନବରାତ୍ର ହେଉ କି ଅନ୍ୟ କୌଣସି କାର୍ଯ୍ୟକ୍ରମ, ସହରର ବିଭିନ୍ନ ମଣ୍ଡପ ସଜାଉଛନ୍ତି ବନ୍ଦନା। ଏହାସହ ତାଙ୍କ ହାତ ତିଆରି କୃଷ୍ଣ ଝୁଲଣର ବେଶ୍ ଚାହିଦା ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାର ଏବଂ ଚାଷୀଙ୍କ ସୁବିଧା ଏବଂ ସମସ୍ତ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ଅଣ୍ଡା ପାଇଁ କୁକୁଡ଼ା ଚାଷ କରିବା ଯୋଜନା ସେ ଭିତରୁ ଅନ୍ୟତମ। ନବରଙ୍ଗପୁର ଜିଲ୍ଲାରେ ଏହା ବର୍ତ୍ତମାନ ପ୍ରଥମ କରି ଆରମ୍ଭ ହୋଇଥିବା ବେଳେ ଏହି ଚାଷ କରି ଚାଷୀ ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ଯୋଗାଉଛନ୍ତି ଜୀବିକା।
କରୋନାରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ସେମାନଙ୍କୁ ପୁଣି ଥରେ ସ୍ୱାବଲମ୍ବୀ କରି ଠିଆ କରିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ଅଣ୍ଡା ପାଇଁ କୁକୁଡ଼ା ପାଳନ ନିମନ୍ତେ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଦିଆଯାଉଛି ସହାୟତା। ଯୋଜନାରେ 2020-21 ଆର୍ଥିକ ବର୍ଷରେ ପ୍ରତ୍ୟେକ ଚାଷୀଙ୍କୁ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ମୋଟ 7,59,200 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ 3,03,680 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାରେ ସାମିଲ ହୋଇଛନ୍ତି ଉମରକୋଟର ଯୁବଚାଷୀ ଚିତ୍ତରଞ୍ଜନ ପରିଡ଼ା। ନିଜ ଫାର୍ମ ହାଉସରେ 1000 କୁକୁଡ଼ା ପାଳନ କରି ମାତ୍ର 14 ଦିନ ପରେ ଏଥିରୁ ସେ ଦିନକୁ 200 ଅଣ୍ଡା ପାଉଛନ୍ତି। ଆଉ 14 ଦିନ ପରେ ପ୍ରାୟ 900 ଅଣ୍ଡା ଉତ୍ପାଦନ ହୋଇପାରିବ ବୋଲି କହିଛନ୍ତି ଚାଷୀ ଚିତ୍ତରଞ୍ଜନ। ବର୍ତ୍ତମାନ ଦିନକୁ ଗୋଟିଏ କୁକୁଡ଼ା ପ୍ରତି 3 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଗୋଟିଏ ଅଣ୍ଡା 4 ଟଙ୍କାରେ ବିକ୍ରି ହେଉଛି।
ଉମରକୋଟର ଯିଏ ଭିଏସ୍ ଅଛନ୍ତି ମହାନ୍ତି ବାବୁ, ତାଙ୍କଠୁ ଶୁଣିବାକୁ ପାଇଲି ଏ ଗୋଟେ 1000 ଅଣ୍ଡା ଦିଆ କୁକୁଡ଼ା ପ୍ରୋଜେକ୍ଟ ବିଷୟରେ। ତାପରେ ଆମେ କୁକୁଡ଼ା ହାଇଦ୍ରାବାଦରୁ ମଗେଇଲୁ। ଏବେ କୁକୁଡ଼ା 18 ସପ୍ତାହ ହେଇଗଲେଣି, ମାନେ ଅଣ୍ଡା ଦେବା ଆରମ୍ଭ କରିଦେଲେଣି। ଆଉ ଯେହେତୁ ଆମେ ଭଲ ବ୍ରିଡ଼ର କୁକୁଡ଼ା ମଗେଇଛୁ, କୁକୁଡ଼ାର ଅଣ୍ଡାର ସାଇଜ୍ ବି ଠିକ୍ ରହୁଛି।
ଆର ମ୍ୟାନେଜମେଣ୍ଟ ଦାୟିତ୍ୱ ପୁରା ମୋ ଉପରେ ଅଛି। ସକାଳେ ଫାଷ୍ଟ ଆସୁଛୁ ଆମେ, କୁକୁଡ଼ାମାନଙ୍କୁ ଦାନା କେମିତି କ'ଣ ଦିଆହେଉଛି, ଦାନା ଦିଆହେଇଯାଉଛି, ମେଡ଼ିସିନ ଯାହା ଦେବାର ଅଛି ତାକୁ ଦିଆହେଇ ଦେଉଛୁ। ଯଦି କୁକୁଡ଼ାମାନଙ୍କ କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଆମର ଭିଏସ୍ ସହିତ ଆମେ କଣ୍ଟାକ୍ଟ କରୁଛୁ। ଯଦି କିଛି ସେମିତି ତାଙ୍କ ସଜେସନ୍ କିଛି ହେଇପାରୁଛି ତ ଠିକ୍ ଅଛି, ନଥିଲେ ସାର୍ଙ୍କୁ କହିଲେ ସାର୍ ସାଙ୍ଗେ ସାଙ୍ଗେ ଆସିକି କୁକୁଡ଼ାମାନଙ୍କର ତଦାରଖ ଠିକ୍ସେ କରାହେଉଛି।
ଅନ୍ୟ ପକ୍ଷରେ ହାତ ପାଆନ୍ତାରେ କମ୍ ଦାମରେ ସଜ ଅଣ୍ଡା ପାଇ ବ୍ୟବସାୟୀ ବି ଖୁସି। ପୂର୍ବରୁ ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଥିଲା, ସେଥିରୁ କିଛି ଖରାପ ଅଣ୍ଡା ବି ବାହାରୁଥିଲା ଏବଂ ଆଣିବା ସମୟରେ ନଷ୍ଟ ବି ହେଉଥିଲା। ବର୍ତ୍ତମାନ ସେହି ଅସୁବିଧା ନାହିଁ। ଉମରକୋଟରୁ ଉତ୍ପାଦନ ହେଉଥିବା ଅଣ୍ଡାକୁ ଗ୍ରାହକ ଅଧିକ ପସନ୍ଦ କରୁଥିବା କହିଛନ୍ତି ଅଣ୍ଡା ବ୍ୟବସାୟୀ। ସେପଟେ ଏହି ଚାଷ ଦ୍ୱାରା ଜଣେ ସ୍ୱାବଲମ୍ବୀ ହୋଇପାରିବ ବୋଲି ଉମରକୋଟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
ଉମରକୋଟରୁ ଯେଉଁ ଅଣ୍ଡା ଆସୁଥିଲା କେତେ ତ ଭାଙ୍ଗୁଥିଲା, ନଷ୍ଟ ହେଉଥିଲା, ତାହିଁରେ ପୁଚୁକା ମଧ୍ୟ ବାହାରୁଥିଲା। ବର୍ତ୍ତମାନକୁ ଏବେ ଯେଉଁ ମାନେ ଅଣ୍ଡା ଦରଗା ଗୁଡ଼ାରେ ମିଳୁଛି, ଭଲ ଅଣ୍ଡା ମିଳୁଛି ଆଉ ସେଲିଂ ବି ଭଲ ରହୁଛି। ଆଉ ଅଣ୍ଡା ପ୍ରତି ଟିକେ ମାନେ ଆମକୁ ଟିକେ ବି ଭଲ ରହିଲା, ପାଖରେ ରହିଲା ଆଉ ଘର ପାଖରେ। ଆଉ
ନେଇକିରି ଏବେ ଖାଉଛୁ ଅଣ୍ଡା, ଭଲ ଲାଗୁଛି। ଆଉ ଯେଉଁ ଦେଶୀ ଅଣ୍ଡା ପରେ ଲାଗୁଛି। ଅଣ୍ଡା ଘରେ ମଧ୍ୟ କହୁଛି ଅଣ୍ଡା ଭଲ ଅଛି, ମାର୍କେଟ ରେଟ୍ ବି କମ୍ ଅଛି। ଆଗରେ ଅଣ୍ଡା ଯେଉଁ ଆସୁଥିଲା ସେ ଅଣ୍ଡା ଟିକେ ଭୟ ଥିଲା ଆଜ୍ଞା, ପ୍ଲାଷ୍ଟିକ୍ ଅଣ୍ଡା ବୋଲି କହୁଥିଲେ, କିଏ ଏକ ପ୍ରକାର ଅଣ୍ଡା ବୋଲି କହୁଥିଲେ, ଟିକେ ଡର ଲାଗୁଥିଲା ଅଣ୍ଡା ଖାଇବା ପାଇଁ।
ଟୋଟାଲ ପ୍ରୋଜେକ୍ଟ କଷ୍ଟ ଥିଲା 7,59,000। ସେଥିରେ ଆମର 40% ସବସିଡ଼ି ଆରାଉଣ୍ଡ 3,03,000 ଚାଷୀ ପାଇଛି। ତାକୁ 14 ୱିକ୍ର ବାର୍ଡ଼ ଦିଆଯାଇଛି 1000ଟି। ସେ 1000ଟିରୁ ଏବେ ସେ ତାଙ୍କର ଅଣ୍ଡା ଦିଆ ଷ୍ଟାର୍ଟ କଲେଣି। ଆଉ ଫୁଲ୍ ଅଣ୍ଡା ଯେହେତୁ ଦେଇନାହାନ୍ତି, କିନ୍ତୁ ତାଙ୍କର ୱିକ୍ 95% ମ୍ୟାନେଜମେଣ୍ଟ ରହିଲେ ତାଙ୍କର ମାସକୁ 900ରୁ 950 ପର୍ ଡେ ସେ ଏଗ୍ ପ୍ରଡକ୍ସନ୍ କରିପାରିବେ। ଏବଂ ଆମେ ଯଦି କଷ୍ଟ ତାଙ୍କର କଷ୍ଟ ବେନିଫିଟ୍ ଇଭାଲୁଏଟ୍ କରିବା, ତାହେଲେ ସେ ମାସକୁ ହାରାହାରି 15,000 ଟଙ୍କା ଲାଭ ପାଇବେ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।